ଆପଣ ଦେଖୁଥିବେ, ଏଇଠି କିଛି ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଥିବ। ଇଏ ଗୋଟେ ଆମର ବେଷ୍ଟ ଫ୍ରେଣ୍ଡ, ଯିଏକି ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ବହୁତ କିଛି ସାଇରି ଲେଖିଛନ୍ତି। ଇଏ ହେଉଛି ଲାଷ୍ଟ ସାର୍ଟ, ଯେଉଁଟାକି ଏଇଟା ମୋତେ ମୋ ମାଣ୍ଡୁ ଗିଫ୍ଟ କରିଥିଲେ ମୋତେ। ରାମ ରାମ ଭାଇମାନେ। ଆଉ ଏବେ ହେଉଛି ଟାଇମ୍ ହେଉଛି, ଆପଣମାନଙ୍କୁ ମୁଁ ଟାଇମ୍ ଦେଖେଇଦେବି। ଏ ବର୍ତ୍ତମାନ ଟାଇମ୍ ହେଉଛି 11ଟା 35। ଆଉ ଆପଣଙ୍କ ଭାଇ ରାତି 11ଟାରେ ଗୋଟେ ବ୍ଲଗ୍ ସୁଟ୍ କରିଛି, ଯାହାକି ଏସବୁ କପଡ଼ା ସେ ଆଜି ଫୋଲ୍ଡ କରିବେ। ଆଜି ମୁଁ ଯେତିକି ମୋର ସବୁ ଥିଲା କପଡ଼ା ସବୁ ଖାଲି କରିଦେଇଛି ତ। ଆଉ ଆଜି ଏସବୁ କପଡ଼ା ଫୋଲ୍ଡ କରିବି, ଡ୍ୟୁଟି ମୋର ଆଜି ରାତିରେ। ରାତି 12ଟାରେ ମୁଁ କପଡ଼ା ଫୋଲ୍ଡ କରିଛି ଆଜି, ଦେଖିପାରୁଥିବେ ଆପଣମାନେ। ଆଉ ମୋର ଫେସ୍ ଦେଖନ୍ତୁ କେମିତି କ'ଣ, ପୁରା ବାୟା ଭିକାରୀ ଟାଇପ୍ ଦେଖାଯାଉଛି। ଆଉ କ'ଣ, ଆଉ ଦେଖନ୍ତୁ ମୁଁ ଆଜି କେମିତି ମୋ ପାଖରେ ଗୋଟେ କପଡ଼ା ଫୋଲ୍ଡ କରିବାକୁ ଟ୍ରିକ୍ ଅଛି, ଯେଉଁଟାକି ମୁଁ ବି ଜାଣିନି ସେ ଟ୍ରିକ୍ ନାଁ କ'ଣ କି କେମିତି କ'ଣ। ତ ଦେଖନ୍ତୁ, ମୁଁ ଆଜି କପଡ଼ା ଫୋଲ୍ଡ କରିବି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ରାତି 12ଟାରେ ମୁଁ କାହିଁକି କପଡ଼ା ଫୋଲ୍ଡ କରୁଛି। ତ ଭାଇ, ମୁଁ ତ ଭିଡ଼ିଓ କିଛି ଏମିତି ଅପଲୋଡ଼ କରିନି କି ସେୟାର କରିନି ଯେ ମାନେ ମୁଁ ଦିନ ସାରା କ'ଣ କରୁଛି କି ମୋର କାମ କ'ଣ କି ମୁଁ ଷ୍ଟଡ଼ି କରୁଛି କି ବିଜନେସ୍ କରୁଛି। ତ ଭାଇ, ମୁଁ ଗୋଟେ ଛୋଟିଆ ବିଜନେସ୍ ଷ୍ଟାର୍ଟ କରିଛି, ଯାହାକି ମୁଁ ଦୋକାନରେ ଦିନ ସାରା ରହିବାକୁ ପଡ଼ୁଛି। ତ ଏବେ ଏବେ ଷ୍ଟାର୍ଟ କରିଛି ବିଜନେସ୍, ତ ଟାଇମ୍ ବି ହେଉନାହିଁ। ତ କପଡ଼ା କ'ଣ, ମୁଁ ବହୁତ ଥର ମାନେ କପଡ଼ା ଗଡ଼ରେଜ ଡୋର୍ ଖୋଲିଛି, ମାନେ କପଡ଼ା ତଳେ ପଡ଼ିଯିବାର। କିନ୍ତୁ ଏବେ କରିବି କରିବି କହିକି 5-7 ଦିନ, ୱାନ୍ ୱିକ୍ ହେଇଗଲାଣି। ତ ଏବେ କ'ଣ ହେଲା ନା, ମୁଁ ସଡ଼ନଲି କପଡ଼ା କାଢ଼ିବାକୁ ଯାଇଥିଲି, ତିନିଟା ସାର୍ଟ ମୋ ତଳେ ପଡ଼ିଗଲା। ତଳେ ପଡ଼ିଲା ତ ଭାବିଲି ଏବେ ହିଁ କରିଦେବି। ଆଉ କାଲି ଆମ ଦୋକାନ ଅଫ୍ ହେଲା ଟାଇପ୍ର ଅଛି, ତ ସେଥିପାଇଁ ମୁଁ ଭାବିଲି କାଲି ତ ଲେଟ୍ ରହିଲେ ଚଳିବ, ତ ଆଜି ଟିକେ ସଫା କରିଦେବା, ଟିକେ ଫୋଲ୍ଡ କରିଦେବା। ସେଥିପାଇଁ ମୁଁ ଲାଗି ପଡ଼ିଛି ମୋ କାମରେ, ନିଜ କପଡ଼ା ସଫା କରିବାରେ, ସରି, ଫୋଲ୍ଡ କରିବାରେ। ଭାଇ, ଡେରି ନ କରି ଫଟାଫଟ ଏସବୁ କପଡ଼ାକୁ ଫୋଲ୍ଡ କରିଦେବା। ଆଉ ଟାଇମ୍ ବି ହେଲାଣି, ଆଉ ଟିକେ ଫୋନ୍ ଦେଖିବାର ଅଛି, କାହିଁକିନା ରାତିରେ ଭାଇ ଫୋନ୍ ନ ଦେଖି ଶୋଇଲେ ନିଦ ହୁଏନି। ସେଥିପାଇଁ ଜଲ୍ଦି ଗୋଟେ, ଏବେ ଟାଇମ୍ ହେଇଛି 12ଟାକୁ 15 ମିନିଟ୍ ବାକି ଅଛି। ଚେଷ୍ଟା କରିବା ଏ 15 ମିନିଟ୍ ଭିତରେ ଯେମିତି କପଡ଼ା ସବୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ଗୋଟେ 12ରୁ ଘଣ୍ଟେ 15 ଫୋନ୍ ଦେଖିକି ଶାନ୍ତିରେ ଗୋଟେ ନିଦ ମାରିଦେବା। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର କପଡ଼ା ଫୋଲ୍ଡ। ତ ଏସବୁ ଯେଉଁ କପଡ଼ା ଅଛି, ଆ ଭିତରୁ ମୁଁ କିଛିଟା ପିନ୍ଧୁଛି ବା କିଛି ପିନ୍ଧୁନି, କାହିଁକିନା କିଛିଟା ସାନ ହେଲାଣି ବା କିଛିଟା ପୁରୁଣା ହେଲାଣି, ଯେଉଁଟା ମୋତେ ପିନ୍ଧିବା ଭଲ ଲାଗୁନି। ତ ଫାଷ୍ଟ ସେସବୁ ସାଇଜ୍ କରିଦେବା ଯେ ମୁଁ ଆ ଭିତରୁ ପିନ୍ଧିବି କେଉଁଟା, କେଉଁଟା ପିନ୍ଧିବିନି। ତ ପିନ୍ଧିବା ଯେଉଁଟା ଆମେ ସବୁ, ଯେଉଁଟା ଆମେ ପିନ୍ଧିବା ସେସବୁ ଏପଟେ ରଖିବା, ଯେଉଁଟା ପିନ୍ଧିବାନି ସେପଟେ ଫିଙ୍ଗିଦେବା, ଠିକ୍ ନା, ରଖିବା। ଏସବୁ ପିନ୍ଧିବା ଡ୍ରେସ୍ ଅଛି। ITI dress. ଆଉ ଆପଣ ଦେଖୁଥିବେ, ଏଇଟା କିଛି ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଥିବ। ଇଏ ଗୋଟେ ଆମର ବେଷ୍ଟ ଫ୍ରେଣ୍ଡ, ଯିଏକି ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋର। ସେ ବହୁତ କିଛି ସାଇରି ଲେଖିଛନ୍ତି। ତ କେବେ ଗୋଟେ ଆ ଉପରେ ଭିଡ଼ିଓ ବନେଇବି, ଯେତିକି ମୋର ITI ଯାହା ଲେଖା ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରହିଲା, ଆଉ ଗୋଟେ ଏ ମୋର ହୁଡି ଗୋଟେ। ଏତି ଯେତିକି ବି ଲେଖା ହେଇଛି ଦେଖୁଥିବେ, ଏସବୁ ମୋର ଯେତିକି ଆମର କ୍ଲାସ୍ ଥିଲେ ସବୁ ସାଙ୍ଗ। କିନ୍ତୁ ଏଥିରେ ଯିଏ ବି ଲେଖିଛି, ତ ସିଏ ସବୁ ହିଁ ଲେଖିଛି, ଯେତିକି ସାଇରି ସେ ଦେଖିଛି। 1, 2, 3, 4, 5, ଗୋଟେ 7ରୁ 8ଟା ଗୋଟେ ସାଇରି ସିଏ ଲେଖିଥିବ ଖାଲି ମୋ ବିଷୟରେ, ଯେ କ'ଣ କ'ଣ ନାହିଁ। ତା ବିଷୟରେ ଭିଡ଼ିଓ ବନେଇବି ଗୋଟେ ଦିନ। ତ ଠିକ୍ ଅଛି, ଆକୁ ତ ପିନ୍ଧିବାର ନାହିଁ, ଆକୁ ସେଇଟା ରଖିଦେବା, କାହିଁକିନା ITI ତ ଆମେ ଯିବାର ନାହିଁ ଆଉ। ତ ଆପଣ ଦେଖୁଥିବେ, ମୋ ପାଖରେ ବେଶୀ ନାହିଁ, ବାସ୍ ଏତିକି କପଡ଼ା ଅଛି। ଭାଇ, ବହୁତ କପଡ଼ା ମୋ ପାଖରେ କମ୍ ଅଛି, ଏତିକି ବାସ୍ କପଡ଼ା ଅଛି। ତ ଏସବୁକୁ ଆମେ ସବୁ ଫିଙ୍ଗିଦେଲେ, ଆକୁ ଏବେ ସବୁ ଫୋଲ୍ଡ କରିବା। ଟାଇମ୍ ବି ହେଲାଣି, ଯଥା ଶୀଘ୍ର କରିକିରି ଫୋନ୍ ବି ଦେଖିବାର ଅଛି ଆହୁରି। ଠିକ୍ ଅଛି, ତ ଷ୍ଟାର୍ଟ କରିବା, ସଫା କରିଦେବା। କପଡ଼ା ଗନ୍ଧିଆ ହେଇଯିବ ନହେଲେ, ଏମିତିରେ ବି କପଡ଼ା ବେଶୀ ଗନ୍ଧିଆ ମୋର। ତ ଠିକ୍ ଅଛି, ଏବେ ତ କପଡ଼ା ଏଇଠି ଫୋଲ୍ଡ କରିବା ଆଉ ସବୁ ରଖିବା ସାଇଜ୍ କରିକି। ତ ଫାଷ୍ଟ ଆସିଲା ଆମର ଗୋଟେ ହାଫ୍ ସାର୍ଟ ଗୋଟେ, ତାକି ଜଲ୍ଦି ଫୋଲ୍ଡ କରିବା, ଲେଟ୍ କରିବାନି, ଭିଡ଼ିଓ ଟିକେ ସ୍ପିଡ଼ କରିଦେବା। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ଫଟାଫଟ ମୁଁ କପଡ଼ା ଏତିକି ଫୋଲ୍ଡ କରିସାରିଛି, ଆଉ ବାସ୍ ଏତିକି ଅଛି, ଯଥାଶୀଘ୍ର ଏତିକି ସାରିଦେବା। ତ ଦେଖନ୍ତୁ, ଇଏ ହେଉଛି ମୋ କରାମତି, ଯେଉଁକି ମୁଁ କେଉଁ ବଟନ୍ କେଉଁ ତଳେ କେଉଁ ଉପରେ ଲଗେଇଛି ମୁଁ ବି ଜାଣିପାରୁନି। ରାତି 12 ଏସବୁ କାମ। ଠିକ୍ ଅଛି, ଆଗକୁ ସାଇଡ଼୍ ରଖିଦେବା, ବର୍ତ୍ତମାନ ପରେ ଦେଖିବା ବ୍ୟବସ୍ଥା। ଲାଗୁଛି ମୋ ପାଖରେ ପ୍ୟାଣ୍ଟର କଲେକ୍ସନ୍ କମ୍, ସାର୍ଟ କଲେକ୍ସନ୍ ବେଶୀ ଅଛି, ଯାହାଦ୍ୱାରା ଆପଣ ଦେଖୁଥିବେ ଉଚ୍ଚତାରୁ। ଇଏ ବି ପିନ୍ଧୁ। ବର୍ତ୍ତମାନ ମୋର ଟ୍ରେଡ଼ିଂ ସମାନ ହେଇଯାଇଛି ଏବେ। ପ୍ୟାଣ୍ଟ ଆଉ ସାର୍ଟ ଟ୍ରେଡ଼ିଂ ଏବେ ସମାନ ଅଛି। ମୁଁ ଏବେ ଲସ୍ରେ ନାହିଁ ବର୍ତ୍ତମାନ, ପ୍ରଫିଟ୍ ନାହିଁ, ଲସ୍ ନାହିଁ। ଗଲା ମୋର ଟ୍ରେଡ଼ିଂ ବର୍ତ୍ତମାନ ଡାଉନ୍ ହେଇଗଲା। ବର୍ତ୍ତମାନ ମୁଁ ଲସ୍କୁ ପଳେଇ ଯାଇଥିଲି, ପୁଣି ଥରେ ପ୍ରଫିଟ୍ ଆଡ଼େ। ଇଏ ହେଉଛି ଲାଷ୍ଟ, ଯେଉଁଟାକି ମୁଁ ଦେଖେଇଥିଲି। ବର୍ତ୍ତମାନ ମୋ ନୂଆ ଚାଲେ ଟ୍ରେଣ୍ଡିଂରେ। ଇଏ ହେଉଛି ଲାଷ୍ଟ ସାର୍ଟ, ଯେଉଁଟାକି ଏଇଟା ମୋତେ ମୋ ମାଣ୍ଡୁ ଗିଫ୍ଟ କରିଥିଲେ। ବର୍ତ୍ତମାନ ଏଇଟା ଲାଷ୍ଟ ଫୋଲ୍ଡ ହେବ ମାଣ୍ଡୁ। ଏହାର ବାଲାନ୍ସ ବିଗିଡ଼ୁଛି ବର୍ତ୍ତମାନ, ବହୁତ ଉପରେ ଲୋଡ଼ ହେଇସାରିଲାଣି। ମୁଁ ଚେଷ୍ଟା କରୁଛି ଆଉ କେମିତି ଫାଉଣ୍ଡେସନ୍ ଠିକ୍ କରିକି ପିଲର ବି ଠିକ୍ ଦେବି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଥିବେ ମୋ ପାଖରେ ବାସ୍ ଏତିକି କପଡ଼ା, ଅଧିକ ନାହିଁ, ବାସ୍ କିଛିଟା ପ୍ୟାଣ୍ଟ, କିଛିଟା ସାର୍ଟ। ଠିକ୍ ଅଛି, ତ ଆପଣମାନେ ଦେଖିବେ। ଆଉ ବାକି ପିନ୍ଧିଛି ଦୁଇଟା, ବାସ୍ ଏତିକି କପଡ଼ା ମୋ ପାଖରେ। ଦେଖିଲେ, ଫୋଲ୍ଡ କାମ ସରିଲା। ତ ଫ୍ରେଣ୍ଡସ୍, ସବୁ ସାର୍ଟ ପ୍ୟାଣ୍ଟର ଫୋଲ୍ଡ ହେଇସାରିଛି। ବର୍ତ୍ତମାନ ଏସବୁ ସିଫ୍ଟ କରିବା ବର୍ତ୍ତମାନ ଗଡ଼ରେଜରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ଜାଗାରେ ସବୁ କପଡ଼ାକୁ ଆଣିକି ସେଟ୍ କରିବା, ଦେଖିବା ଏତିକି ଜାଗା ହେଉଛି କି ନାହିଁ। ମୋ ଡାଉଟ୍ ତ ଲାଗୁଛି ହେବ କି ନାହିଁ। ଠିକ୍ ରଖିଦେବା। ତ ଦେଖିପାରୁଥିବେ, ସବୁ କପଡ଼ା ଏଥିରେ ସେଟ୍ ହେଇଛି, ପୁରା ଫିଲ୍ଅପ୍। ବାସ୍ ଏତିକି କାମ। ଆଉ ଆପଣଙ୍କୁ ମୁଁ ଟାଇମ୍ ଦେଖେଇଦେବି। ତ ଆପଣଙ୍କୁ ମୁଁ ଟାଇମ୍ କହିଥିଲି 12ଟା ସରିଯିବ, କିନ୍ତୁ ଏକ୍ସଟ୍ରା 20 ମିନିଟ୍, କାହିଁକିନା ଫୋଲ୍ଡ ଯାଇଥିଲା 12ଟା 5 ସମଥିଙ୍ଗ ଫୋଲ୍ଡ ଯାଇଥିଲା, କିନ୍ତୁ ସେତିକି ସାଇଜ୍ କରିବାକୁ ଆଉ ସୁଟ୍ ମାନେ ସର୍ଟ ବି ଭିଡ଼ିଓ ମାନେ ବନେଇବା ପାଇଁ ଟିକେ ଟାଇମ୍ ଲାଗିଲା। କ୍ଲିପ୍ କେଉଁଠି କେମିତି କ'ଣ କେଉଁ ଆଙ୍ଗେଲରେ କ୍ୟାମେରା ଠିକ୍ ଆସିବ। ତ ଆପଣମାନଙ୍କୁ ଭଲ ଠିକ୍ରେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଛି ଟାଇମ୍ 5-10 ମିନିଟ୍ ସେଥିରେ ପଳେଇଛି। ତ ସରିଲା ଫାଇନାଲି କପଡ଼ା ଫୋଲ୍ଡ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କପଡ଼ା ଫୋଲ୍ଡର କାମ ସରିଯାଇଛି। ଆଉ ଟାଇମ୍ ବି ଆପଣଙ୍କୁ ଦେଖେଇଲି, ଟାଇମ୍ କେତେ କ'ଣ ହେଲାଣି। ତ 12ଟା 20 ହେଇସାରିଲାଣି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା।
ମିଶିବା ଏକ ନୂଆ ବ୍ଲଗ୍ରେ। ତ ଭାଇମାନେ, ମୁଁ ଭାବୁଛି ଆପଣମାନଙ୍କୁ ଏସବୁ ମାନେ ଭିଡ଼ିଓ ଭଲ ଲାଗିଥାଇପାରେ କି ନ ଲାଗିଥାଇପାରେ, କାହିଁକିନା ଏସବୁ ଗୋଟେ କପଡ଼ା ଫୋଲ୍ଡ ଗୋଟେ ବ୍ଲଗ୍ ଗୋଟେ ଆପଣମାନଙ୍କୁ ଭଲ ଲାଗିପାରେ, ମେ ବି ଭଲ ନ ଲାଗିପାରେ, କିଛି ନାହିଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ଟିକେ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଭାଇ ମାନେ, ବହୁତ ଦିନ ପରେ ଆପଣ ଦେଖିଲେ ଫାଷ୍ଟ ବ୍ଲଗ୍, ଦେଓମାଳି ବ୍ଲଗ୍। ତ ବହୁତ ଦିନ ପରେ କିଛି ନା କିଛି ଗୋଟେ ଅପଲୋଡ଼ କରିଛି। ତ ଚେଷ୍ଟା କରିବି ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବାକୁ। ତ ଠିକ୍ ଅଛି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରାମ ରାମ ଭାଇମାନେ, ଭିଡ଼ିଓକୁ ଲାଇକ୍ କରିଦେବେ। Thank you.